ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ତରଭା ସଞ୍ଜୟପଲ୍ଲୀ ଜଗନ୍ନାଥ ହତ୍ୟା ମାମଲାରେ ଅଭିଯୁକ୍ତ ବାପ ଓ ପୁଅ ଗଲେ ଜେଲ୍। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପୂର୍ବ ଶତ୍ରୁତାକୁ ନେଇ ତରଭା ସଞ୍ଜୟପଲ୍ଲୀରେ ହତ୍ୟା ମାମଲାରେ ରଥି ନାୟକ ଓ ରାକେଶ ବାଦଲଙ୍କୁ ପୋଲିସ ଗିରଫ କରିଛି। ଆସିକା କାର୍ଯ୍ୟାଳୟ ପରିସରରେ ମାସା ତରଫରୁ ମହାମିଳନ ସମାରୋହ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣ ରାଜନୈତିକ ଛାତ୍ର ସଂଘ ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟସ୍ ଆସୋସିଏସନ ମାସା ଆନୁକୂଲ୍ୟରେ ରାଇରଙ୍ଗପୁର ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ସଂଘ ରାଇରଙ୍ଗପୁର ଆସିକା କାର୍ଯ୍ୟାଳୟ ପରିସରରେ ଏକ ବିଶାଳ ବନ୍ଧୁ ମିଳନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଢ଼ାଖୋଲ କିସିଣ୍ଡା ରାସ୍ତାର ଆମ୍ବପାଳ ନିକଟରେ ପୋଲିସ ଗାଡ଼ି ଦୁର୍ଘଟଣା। କିସିଣ୍ଡା ଥାନା ଅଧିକାରୀ ଆହତ, ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର। ସରକାରୀ ବାସଭବନରେ ବଡ଼ମାଳ ଥାନା ଅଧିକାରୀ ଏସ୍ଆଇଙ୍କ ଆକସ୍ମିକ ମୃତ୍ୟୁ। ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ବଡ଼ମାଳ ଫାଣ୍ଡିର ଏସ୍ଆଇ ସୁକୁଟା ନାୟକଙ୍କ ମଙ୍ଗଳବାର ସକାଳେ ଗାଧୁଆ ଘରେ ଗାଧୋଉଥିବା ବେଳେ ପଡ଼ିଯାଇଥିଲେ। ସୂଚନାଯୋଗ୍ୟ ଯେ ଆଜି ସକାଳେ ବଡ଼ମାଳ ସ୍ଥିତ ବାସଭବନରେ ଏସ୍ଆଇ ସୁକୁଟା ନାୟକ, ବୟସ 56 ବୟସଙ୍କ ଗାଧୋଉଥିବା ବେଳେ ହଠାତ୍ ପଡ଼ିଯାଇଥିଲେ। ଖବର ପାଇ ପୋଲିସ ସହକର୍ମୀମାନେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। 14 ଦଫା ଦାବିରେ ତିର୍ତ୍ତୋଲ କଂଗ୍ରେସ ବ୍ଲକ ଘେରାଉ। ତିର୍ତ୍ତୋଲ ବ୍ଲକରେ ହେଉଥିବା ଦୁର୍ନୀତି, ଅନିୟମିତତା, ରାଜନୈତିକ ଭେଦଭାବ ଓ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାକୁ ନେଇ ତିର୍ତ୍ତୋଲ ବ୍ଲକ କଂଗ୍ରେସ ଦଳ ତରଫରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ତିର୍ତ୍ତୋଲ ଲୋକ ବଜାରଠାରୁ ଏକ ବିଶାଳ ପଦ ଶୋଭାଯାତ୍ରା କରାଯାଇ 14 ଦଫା ଦାବି ନେଇ ତିର୍ତ୍ତୋଲ ବ୍ଲକ ଘେରାଉ କରାଯାଇ ଏକ ପ୍ରତିବାଦ ସଭା କରାଯାଇଥିଲା। ରାଜ୍ୟସ୍ତରୀୟ ବୁଦ୍ଧିଜୀବୀ ସମ୍ମିଳନୀ। ରାଜ୍ୟ ସୁନାଖୋଳା ସ୍ଥିତ ଆଶୀର୍ବାଦ କଲ୍ୟାଣ ମଣ୍ଡପରେ ଉତ୍କଳୀୟ ଫାଉଣ୍ଡେସନ ଟ୍ରଷ୍ଟ, ଭୁବନେଶ୍ୱର, ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ସରିଛି ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର।